ଆମର ଗୋଟେ EHP, ଯୋଉଟା ଏମର୍ଜେନ୍ସି ହେଲ୍ଥ ପ୍ରାକ୍ଟିସନର, ଯୋଉଟା ଜଣେ ହାଉସ ସର୍ଜନ ହିଁ ଥାଏ, ସେ ବହୁତ ସାରା ଡିପାର୍ଟମେଣ୍ଟରେ ନିଜେ ହାଉସ ସର୍ଜନ ନିଜେ ଏମର୍ଜେନ୍ସି ଡ୍ୟୁଟି କରେ। ସେ ବହୁତ କାମ ଥାଏ, ଡେଥ୍ ହେଲା ମନେକର ପେସେଣ୍ଟ ଡେଥ୍ ଡିକ୍ଲେୟାର କରିବ କି ବ୍ଲଡ ଚଢ଼େଇବାର, ପ୍ଲାଜମା, ଏଗୁଡ଼ା ସବୁ ଜିନିଷ କରିବ। ତ ଜଣିଏ ଦି ଜଣ ପୋଷ୍ଟିଂ ଥାନ୍ତି। ସେଇ ସମୟରେ ସିଏ ଆମର ଗୋଟେ ଡେଥ୍ ଆଟେଣ୍ଡ କରୁଥିଲା, ତ ତାକୁ ଆଉ ଗୋଟେ ୟୁନିଟ୍ରୁ କଲ୍ ଆସିଥିଲା, ଦିଦି ଜଣେ କଲ୍ କରିଥିଲେ କି ତମେ ଆସିକି ଏଇଠି ପ୍ଲାଜମା ଚଢ଼ାଅ ବୋଲି। ତମେ ବୋଲି କହିଥିଲେ, ରେସପେକ୍ଟ ଦେଇନଥିଲେ, ତମେ ବୋଲି କହିଥିଲେ। କିନ୍ତୁ ଯେହେତୁ ସେ ଡେଥ୍ କରୁଛି, ଆମର ଇମ୍ପୋର୍ଟାନ୍ସ ଅଛି, ଆମେ ଜାଣିଛୁ ଯେ କୋଉଟା ଆମକୁ କୋଉ କଲ୍ ଜଲ୍ଦି ଆଟେଣ୍ଡ କରିବାର ଥାଏ। ତ ଆମେ ସେ ଡେଥ୍ କଲ୍ ଆଟେଣ୍ଡ କରିସାରିଲା ପରେ ସେ ପ୍ଲାଜମା ଲଗେଇବାକୁ ଗଲା। ସିଏ କିନ୍ତୁ ତାଙ୍କୁ ଦିଟା ଡେଥ୍ ଥିଲା, ସେଥିପାଇଁ ଲେଟ୍ ହେଲା। କିନ୍ତୁ ସେ କହୁଛନ୍ତି ଯେ ତମେ କେହି ଡ୍ୟୁଟି କରୁନ ଆଉ ତମେ ହଉଛ ଆମ ତଳେ। ସେ ବର୍ତ୍ତମାନ ଆଗରୁ ଥିଲା ନର୍ସିଂ ଅଫିସର, ନର୍ସିଂ ଷ୍ଟାଫ୍ nurse ଥିଲା, ଯୋଉଟା ଏବେ ନର୍ସିଂ ଅଫିସର ହେଇଯାଇଛି। ତ ନର୍ସିଂ ଅଫିସର ସେମାନେ କହୁଛନ୍ତି ଆମେ ଅଫିସର ଆଉ ତମେ ହାଉସ ସର୍ଜନ ଡକ୍ଟର ଆମ ତଳେ, ଆଉ ଆମେ ତମ କଥା ଶୁଣିବୁନି। କିନ୍ତୁ ଆପଣ ହଉଛ, ତମେ ହଉଛ ଷ୍ଟୁଡେଣ୍ଟ, ଏମିତି ବି ଆମକୁ କହିଛନ୍ତି। କିନ୍ତୁ ଆମେ ହଉଛୁ ଡକ୍ଟର, ଆମର ଲାଇସେନ୍ସ ଅଛି, ଆମେ ରେଜିଷ୍ଟର୍ଡ ମେଡିକାଲ ପ୍ରାକ୍ଟିସନର ଜଣେ। ତ ଆଉ ଏମର୍ଜେନ୍ସି ହେଲ୍ଥ ପ୍ରାକ୍ଟିସ ବେଳେ ଯୋଉଟା EHP, ସେଇ ସମୟରେ ଗୋଟେ ହାଉସ ସର୍ଜନ ଡକ୍ଟର ଯାହା କହିବ, ଜଣେ ନର୍ସ ସବୁ ଜିନିଷ ସେଇ ମେଡିକେସନ ସିଏ ଫଲୋ କରିବାକୁ ବାଧ୍ୟ, ସେଇ ମେଡିକେସନ ସେ ଦେବାକୁ ବାଧ୍ୟ। କିନ୍ତୁ ସେଟା ଜମା କରୁନାହାନ୍ତି କି ଗୋଟେ ରୋଗୀର ଏଇ ପରୀକ୍ଷା ହେବା ପାଇଁ ବ୍ଲଡ ଟଣାଯିବ, ସେଟା ବି କରୁନାହାନ୍ତି। କିନ୍ତୁ ଆମ ଉପରେ ଆଲିଗେସନ ଲଗାଉଛନ୍ତି ଯେ ଏମାନେ ଟାଇମରେ ଆସୁନାହାନ୍ତି। କିନ୍ତୁ ଆମକୁ ଏତିକି ଜାଗା ସବୁ ଜାଗା କଲ୍ ଆଟେଣ୍ଡ କରିବାର ଥାଏ, ସବୁ ପେସେଣ୍ଟକୁ ଦେଖିବାର ଥାଏ। ଆମେ ଆମ ପ୍ରାୟୋରିଟି ଅନୁସାରେ ଆମେ ସୁପରିଟେଣ୍ଡେଣ୍ଟଙ୍କୁ କାଲି ଏଇ ମାଧ୍ୟମରେ ଏଇ ବିଷୟରେ ଜଣେଇଥିଲୁ, କିନ୍ତୁ ସେ ବର୍ତ୍ତମାନ ଯାଏଁ କିଛି ପଦକ୍ଷେପ ନେଇନାହାନ୍ତି। ଆଉ ଏଇଟା ନୁହଁ ଯେ ସବୁ ନର୍ସିଂ ଅଫିସର ମାନଙ୍କ ଏଗେନଷ୍ଟ ଆମେ କହୁଛୁ, ବହୁତ ସାରା ଭଲ ନର୍ସ ଅଫିସର ମାନେ ଅଛନ୍ତି, ସେମାନେ ବି ଆମକୁ ବହୁତ ଜିନିଷ ଶିଖାନ୍ତି, ସେଥିରେ କିଛି ଆମର ଇଏ ନାହିଁ। କିନ୍ତୁ ସେଇ ପର୍ଟିକୁଲାର କିଛି ଜଣ ନର୍ସ ଅଛନ୍ତି ଯୋଉମାନେ ନୂଆ ଏବେ ପୋଷ୍ଟିଂ ପାଇଛନ୍ତି, ସେମାନେ କହୁଛନ୍ତି ଯେ ଆମେ ହଉଛୁ ନର୍ସିଂ ଅଫିସର, ଆମେ ଡକ୍ଟର ଉପରେ। ତ ଆମେ ଏବେ ମାନେ ଚାହୁଁଛୁ ଯେ ମାନେ ଗୋଟେ ହାଇରାର୍କିଟା ରହୁ, ଗୋଟେ ଡକ୍ଟର ଯିଏ ଡକ୍ଟର ସିଏ ନର୍ସିଂ ଅଫିସର ତଳେ ନା ନର୍ସିଂ ଅଫିସର ଉପରେ, ଏଇଟା ରହୁ। ସେମାନେ କହୁଛନ୍ତି ଆମକୁ ମ୍ୟାଡାମ ଡାକ। ଗୋଟେ ନର୍ସିଂ ଅଫିସରକୁ ଭାରତ ସାରା କଣ ପୁରା ଦେଶ ସାରା ସମସ୍ତେ ନର୍ସ ଦିଦି କହୁଛନ୍ତି, ଆମେ ତାଙ୍କୁ ମ୍ୟାଡାମ ଡାକିବୁ। ଆଉ ଆମକୁ ସେମାନେ ଡକ୍ଟରକୁ ତୁ ତା କରିକି ବ୍ୟବହାର କରୁଛନ୍ତି, ତମେ ଆସୁନ, ଏଗୁଡା ସବୁ କହୁଛନ୍ତି।
ଅଭିଯୋଗ ଥିଲା କି ସେ ହେଲା ଆମ ପିଲାଙ୍କୁ ପେସେଣ୍ଟଙ୍କ ଆଗରେ ମିସବିହେଭ କରିଥିଲେ, ସେଇଟା ଆମର ଅଭିଯୋଗ ଥିଲା। ସେଇଥିପାଇଁ ଆମେ କଥା ହେବାକୁ ଯାଇଥିଲୁ। ସେଇଠି ବି ଯାହା କଥା ହେବାକୁ ଯାଇଥିଲୁ ସେ ଭିଡିଓ ରେକର୍ଡିଂ କରିଛନ୍ତି, ସେ ରେକର୍ଡିଂଟା ଅଛି, ଆପଣ ସମସ୍ତେ ଦେଖିଥିବେ। ସେଇଟା ହେଲା। ତାପରେ ସେ ମିଛ ଆଲିଗେସନ ଗୁଡାକ ବହୁତ ସାରା ଲଗେଇଛନ୍ତି, ଯେମିତିକି ଆମେ କବାଟ ବନ୍ଦ କରିଦେଇଥିଲୁ, ଯୋଉଟା କି ଜମା ବି ହେଇନି, ସେ ଭିଡିଓରେ ଜଣା ପଡୁଛି। ଲକ୍, ହଁ, ସେଇଟା ଆଲିଗେସନ ଲାଗିଛି ଆଉ ଲକ୍ କରିଦେଇଥିଲୁ, ସେମିତି ଜମା ବି ହେଇନି। ଆଉ ଗୋଟେ ଆଲିଗେସନ ଲାଗିଛି କି ମାନେ ଅଭଦ୍ର ଭାଷା ୟୁଜ ହେଇଛି, ସେଇଟା ଜମା ବି ହେଇନି। ଆଉ ଗୋଟେ ଆଲିଗେସନ ଲାଗିଛି କି ହେଲା ଆମେ ତାଙ୍କ ଫୋନ ଛଡେଇ ନେଲୁ, ସେଇଟା ବି ଜମା ହେଇନି। ଆମେ ଏବେ ଚାହୁଁଛୁ କି ମିନିମମ୍ ସେ ଗୋଟେ ମାନେ ରେସପେକ୍ଟ ଦିଅନ୍ତୁ ଆମକୁ। ମାନେ ଆମେ ଚାହୁଁନୁ କି ହେଲା କିଛି ବେଶୀ ବଡ ଜିନିଷ ହଉ, ଏଇଟା ଚାହୁଁଛୁ କି ସବୁ ଜାଗାରେ ନର୍ସିଂ ଷ୍ଟାଫ ଆମକୁ ସେତିକି ରେସପେକ୍ଟ ଦିଅନ୍ତୁ ଯେତିକି ଆମେ ତାଙ୍କୁ ଦଉଛୁ। ଇଗୋ କିଛି କ୍ଲାସ କରୁନି। ମୁଁ ଆପଣଙ୍କୁ ଆପଣ ଆପଣ କହୁଛି, ଆପଣ ଯଦି ମତେ ତମେ ପୁଣି କହିବେ, ସେଟା ବି ନୁହଁ। ଆପଣ ଯଦି ପେସେଣ୍ଟ ଆଗରେ ରାଗେଇବେ କେମିତି ଲାଗିବ, ଆପଣ ନିଜେ କୁହନ୍ତୁ। ଆପଣ ଯଦି ପେସେଣ୍ଟ ଆଗରେ ଆପଣଙ୍କୁ ରାଗେଇ ଦେବେ, ପେସେଣ୍ଟ ମାନେ ଆମକୁ ଭରସା କେମିତି କରିବେ? ସେ ତ ଭାବିବେ ଏ ତ କିଛି ଜାଣିନାହାନ୍ତି, ବୁଝୁଛନ୍ତି କି ନାଇଁ? ସେ କେମିତି ହେଲା ଆମକୁ ରାଗେଇ ପାରିବେ?